କମୁଛି ବର୍ଷା, କିନ୍ତୁ କମିନି ଦୁର୍ଦ୍ଦଶା। 3 ଦିନର ଲଗାଣ ବର୍ଷା ପରେ ମାଲକାନଗିରି ଅବସ୍ଥା ବେହାଲ। ଗତକାଲିଠାରୁ ବର୍ଷା ସାମାନ୍ୟ କମିଛି, ଖସୁଛି ବନ୍ୟା ଜଳ। କିନ୍ତୁ ଏବେ ବି ଅଧିକାଂଶ ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। MV 7 ପୋଲରୁ ଖସୁଛି ପାଣି। ପୋଟେରୁ ପୋଲ ଉପରେ କିନ୍ତୁ 3 ଫୁଟର ପାଣି ଚାଲିଛି। ମାଲକାନଗିରିରୁ ମୋଟୁ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯାତାୟାତ ଠପ୍ ରହିଛି। ଅନେକ ରାସ୍ତା ଭାଙ୍ଗିରୁଜି ଯାଇଛି। ଚାଷ ଜମିରେ ବାଲି ଚରି ଯାଇଛି। ଅନେକ ଲୋକଙ୍କ ଘରେ ବନ୍ୟା ପାଣି ପଶି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ରାତି ଅଧରେ ପୋଟେରୁ ଗାଁରେ ବନ୍ୟା ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ପଙ୍କ କାଦୁଅରେ ଭରି ରହିଛି। ବହୁ ସ୍ଥାନରେ ଜାତୀୟ ରାଜପଥ ଭାଙ୍ଗିଛି। ମାଲକାନଗିରିଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥ ବନ୍ଦ ରହିଛି। କାଲିମେଳା ବ୍ଲକରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି।
ତୁରନ୍ତ ପାଣି ଭରିଗଲା। ଆମେ ସାମାନ ବି କାଢ଼ି ପାରିଲୁ ନାହିଁ। ସବୁ ସାମାନ ବି ନଷ୍ଟ ହେଇଗଲା। ସବୁ କିଛି ବେକାର ହେଇଗଲା ଆମର। ଏଟା ରାତି 2ଟା ଅଧା 3ଟାରେ ପାଣି ଝାଇ ଝାଇ ଭରିଗଲା। ଦୋକାନ ସାମାନ ପୁରା ବୁଡ଼ିଗଲା ଆମର। ପଇସା ପତ୍ର ବି ନେଇପାରିଲି ନାହିଁ, ଛୋଟ ପିଲା ଥିଲା।
ଜିନିଷପତ୍ର ସବୁ ନଷ୍ଟଭସ୍ତ ହେଇଗଲା। ଆଉ କ'ଣ କରିବା? ପିଲା ଛୁଆଙ୍କୁ ନେଇକରି ହାଟ ପଦା ଯାଇକି ଉଚ୍ଚା ଉଚ୍ଚା ଜାଗାଟା ଥିଲା, ସେ ଜାଗାରେ ଯାଇକରି ଥିଲୁ ଆମେ ରାତିରେ। ଏଥର ଅନ୍ୟ ଥର କ'ଣ ସମୟ ମିଳୁଥାଏ, କିନ୍ତୁ ହଠାତ୍ରେ ପାଣି ପଳେଇ ଆସିଲା, ଅଧିକ ସ୍ପିଡ଼ରେ ପାଣି ବଢ଼ିଲା।
ପରିସ୍ଥିତି ଷ୍ଟିଲ୍ ଆମେ ତାକୁ ସଜାଗ ରହୁଛୁ। ଆମର ଦୁଇ ତିନିଟା କ୍ୟାମ୍ପ ବି ହେଇଛି। MV 16 ନମ୍ବରରେ ଗୋଟେ କ୍ୟାମ୍ପ ହେଇଛି। ସେଠି ଗାଁ ଲୋକମାନଙ୍କୁ ନେଇକି ନିକଟସ୍ଥ ସେଲ୍ଟର ପ୍ଲେସ୍ରେ ରଖାହେଇଛି, ସ୍କୁଲରେ ରଖାହେଇଛି। ସେ ଜାଗାରେ ବି ଲୋକଙ୍କର ଯଦି କିଛି କମ୍ପ୍ଲେନ୍ ଆସୁଛି, ଇମିଡ଼ିଏଟଲି ଷ୍ଟାଫ୍ ସେ ଜାଗାରେ ପହଞ୍ଚି ତାଙ୍କର ପାଣି, ତାଙ୍କର ରାସ୍ତାଘାଟ କିମ୍ବା ଯେଉଁ ଘର ଯେଉଁ ଭାଙ୍ଗି ଯାଇଛି, ସମସ୍ତଙ୍କର ସମସ୍ୟାର ତାଙ୍କର ରିପୋର୍ଟ ନେଇକି ତାଙ୍କର ସମାଧାନ କରିବା।
ଲଘୁଚାପ ବର୍ଷା ପ୍ରଭାବରେ କ୍ଷୟକ୍ଷତି ଏବଂ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ଫଳରେ ବହୁ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଲୋକଙ୍କ ଅସୁବିଧାକୁ ତୁରନ୍ତ ଦୂର କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ ସାମଗ୍ରୀକୁ ପ୍ରଭାବିତ ଲୋକଙ୍କୁ ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଏସ୍ଆର୍ସି ଦେଓରଞ୍ଜନ କୁମାର ସିଂ ଉପସ୍ଥିତ ଥିଲେ। ପ୍ରବଳ ବର୍ଷାରେ ମାଲକାନଗିରି ଏବଂ କୋରାପୁଟରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। ମାଲକାନଗିରି ଜିଲ୍ଲାପାଳ ରିଲିଫ କାର୍ଯ୍ୟର ତଦାରଖ କରୁଛନ୍ତି। 1780 ଜଣ ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ଘର ଭଙ୍ଗା ଏବଂ ଫସଲ ନଷ୍ଟର ଆକଳନ ଖୁବ୍ ଶୀଘ୍ର କରାଯିବ ବୋଲି ସେ କହିଛନ୍ତି। ମାଲକାନଗିରିରେ ଗ୍ରାଉଣ୍ଡ ସ୍ଥିତିର ସମୀକ୍ଷା କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଏବଂ ସାମାଜିକ ସୁରକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ।
ମାଲକାନଗିରିରେ 1700ରୁ 1800 ଖଣ୍ଡେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ରହିବା ଏବଂ ଭୋଜନର ବ୍ୟବସ୍ଥା କରାହେଇଛି। ଜିଲ୍ଲାପାଳଙ୍କୁ ମଧ୍ୟ ଅଧିକୃତ କରାହେଇଛି। ଆବଶ୍ୟକ ଅନୁସାରେ ରିଲିଫ କାମକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। ବର୍ଷା କମ୍ ଏବଂ ପାଣି ରିଲିଜ୍ ଅଧିକ ହେଉଛି। ଆମେ ଆଶା କରିବୁ ଯେ ଅଳ୍ପ ଦିନେ ଅଧେରେ ପରିସ୍ଥିତି ସମ୍ପୂର୍ଣ୍ଣ ନର୍ମାଲସିକୁ ଆସିଯିବ।
ବର୍ତ୍ତମାନ ଉଦ୍ଧାର କାମ ପାଇଁ ଅଗ୍ନିଶମ ବିଭାଗର ନଅଟି ଦଳ ଏବଂ ଓଡ୍ରାଫର ଛଅଟି ଦଳ ମୁତୟନ ଅଛନ୍ତି। ଏପର୍ଯ୍ୟନ୍ତ ବନ୍ୟା ଅଞ୍ଚଳରୁ 2298 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ଚାରିଆଡ଼େ ଜଳସ୍ତର କମିବାରେ ଲାଗିଛି। ପାଗ ଭଲ ରହିଲେ ସ୍ଥିତି ସମ୍ପୂର୍ଣ୍ଣ ହେବ କାଲି ସୁଦ୍ଧା ବୋଲି ଆମେ ଆଶା କରୁଛୁ।
ସରକାରୀ ନିୟମ ଅନୁସାରେ କେତେ ପରିମାଣର ଯେଉଁ ଅର୍ଥରାଶି ଲୋକଙ୍କୁ ଦେବା କଥା ରିଲିଫ ଆକାରରେ, ସେଥିପାଇଁ ତାଙ୍କର ସମସ୍ତ କର୍ମଚାରୀଙ୍କୁ ସେ ଅବଗତ କରାଇବେ ଏବଂ ଯେଉଁ ଟିମ୍ ମାନ ଗାଁ ଗହଳିରେ ଯାଇକି ବନ୍ୟା ପରେ ଅନୁଧ୍ୟାନ କରିବେ, ତାଙ୍କୁ ଠିକ ଭାବରେ ଅନୁଧ୍ୟାନ କରିବେ ଏବଂ କିଭଳି ଭାବରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଲୋକମାନଙ୍କୁ ସେ ବେନିଫିଟ ପହଞ୍ଚାଇ ପାରିବ, ସେଥିପାଇଁ ସେ ବ୍ୟବସ୍ଥା କରିବେ।
ଜଲାକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ଖସୁଛି। ସେପଟେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ବନ୍ୟାଜଳ ପ୍ରବେଶ କରିବା ପରେ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଳ ବିଦ୍ୟୁତ ପ୍ରକଳ୍ପ ମଧ୍ୟରେ ପ୍ରାୟ 6 ଫୁଟ ଉଚ୍ଚତାରେ ଜଳ ରହିଥିବାରୁ ବହୁ ଯନ୍ତ୍ରାଂଶ ନଷ୍ଟ ହେବା ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.